ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଜଗତ ଜନନୀ ଆପଣଙ୍କର ମନଭୀଷ୍ଟକୁ ଆଜି ପୂର୍ଣ୍ଣ କରନ୍ତୁ। ଦେବ ଦେବ ମହାଦେବ ଶିବ ଶଙ୍କର ଆଜି ମଙ୍ଗଳ ବିଧାନ କରନ୍ତୁ। ଆପଣଙ୍କ ପରିବାରକୁ ଆଜି ସବୁ ରିଷ୍ଟ କଷ୍ଟରୁ ମୁକ୍ତି ଦିଅନ୍ତୁ ଭଗବାନ। ଯାତ୍ରା ପଥ ଆପଣଙ୍କର ପୁଷ୍ପିଳ କରନ୍ତୁ ଭଗବାନ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଶ୍ୱିନ ମାସ 1 ଦିନ, ମାସ ଆରମ୍ଭ, ସେପ୍ଟେମ୍ବର ମାସ 17 ତାରିଖ ମଙ୍ଗଳବାର। ଆଜି ଦିନମାନ ମେଷଚନ୍ଦ୍ର ଭୋଗ ହେବ, ମାନେ ମେଷ ରାଶିରେ ରହିବେ ଚନ୍ଦ୍ରମା। ଆଜି ମେଷ ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମୂଳାମନା ପାଳନ କଲେ ମଙ୍ଗଳ ହେବ। ଆଜି ଆଜ୍ଞା ସଂକ୍ରାନ୍ତି। କି ସଂକ୍ରାନ୍ତି ନା କନ୍ୟା ସଂକ୍ରାନ୍ତି। ଏବଂ ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆଜି ହେଉଛି ପୂଜା। ଇଏ ବିଶ୍ୱକର୍ମାଙ୍କର ଜ୍ୱାଇଁ ହେଉଛନ୍ତି ସୂର୍ଯ୍ୟନାରାୟଣ। ହଁ, ତାଙ୍କ ଝିଅ ସଂଜ୍ଞାକୁ ବିବାହ କରିଥିଲେ ସୂର୍ଯ୍ୟନାରାୟଣ, ରବି ନାରାୟଣ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ସରୀସୃପ ଜନ୍ମ ଲଭିଣ ଥିଲି ମୁଁ ନଦୀ ତୀରେ, ଦେବର୍ଷି ନାରଦ ଦର୍ଶନ ଦେଲେ ମୋତେ ସେଠାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ତାହାଙ୍କ ଦର୍ଶନେ ପିଣ୍ଡରୁ ପ୍ରାଣ ଗଲା ବାହାରି, ପକ୍ଷୀ ଗର୍ଭରେ ଜନମି ହେଲି ଶୂନ୍ୟ ବିହାରୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
କେତେଟା ଜନ୍ମ ପରେ ମୁକ୍ତି ହଉଛି ଦେଖନ୍ତୁ ଆଜ୍ଞା। ହେଁ, ସରୀସୃପ ସାପଟିଏ ହେଇକି ଗୋଟିଏ ନଦୀ କୂଳରେ ମୁଁ ଥିଲି। ହେଁ, ଦେବର୍ଷି ନାରଦଙ୍କର ଭେଟ ପାଇଲି। ନାରଦଙ୍କୁ ଦେଖିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ମରିଗଲି। ମରିଗଲା ପରେ ଗୋଟେ ପକ୍ଷୀ ଗର୍ଭରେ ଯାଇକି ରହିଲି। ଯଦି ରହିଲି, ଶୂନ୍ୟ ବିହାରୀ ହେଲି। ମାନେ ପକ୍ଷୀମାନେ ଆକାଶରେ ଉଡ଼ନ୍ତି ନା, ମୁଁ ଶୂନ୍ୟ ବିହାରୀ ହେଲି। ତାପରେ କ'ଣ ହେଲା ବାବା କହିଲେ ନା, ପକ୍ଷୀ ରୂପେ ଏକ ବୃକ୍ଷରେ ନେଇଥିଲି ଆଶ୍ରୟ, ସେଠାରେ ନାରଦ ଭେଟିଲେ, ମତେ ଲାଗିଲା ଭୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଚାହାନ୍ତେ ନିରେଖି ମୋହରେ ମହାଋଷି ନାରଦ, ପିଣ୍ଡୁ ପ୍ରାଣ ଚାଲି ଗଲାଟି, ହେଲି ଅତି ବିଷାଦ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ପକ୍ଷୀ ରୂପରେ ଗଛଟିରେ ବସିଥାଏ ମୁଁ। ଏତିକି ବେଳେ ନାରଦ ପୁଣି ପହଞ୍ଚିଗଲେ। ତାକୁ ଦେଖିକି ମୋତେ ଡର ମାଡ଼ିଲା, କାରଣ ପୂର୍ବ ଜନ୍ମରେ ସାପ ରୂପରେ ଥିଲି, ନାରଦ ପହଞ୍ଚିଲେ ତ ମୁଁ ମରିଗଲି। ପକ୍ଷୀ ରୂପରେ ଅଛି, ନାରଦ ପୁଣି ପହଞ୍ଚିଲେଣି, କାଳେ ମରିଯିବି। ଏମିତି ଭାବୁ ଭାବୁ ହଠାତ୍ ମୋ ପିଣ୍ଡରୁ ବି ପ୍ରାଣ ଚାଲିଗଲା, ମୁଁ ମରିଗଲି। ମରିଗଲା ପରେ କ'ଣ ହେଲା ତା ତଳପଦ ବାବା କହିଲେ, ତହୁଁ ଯାଇ ଜନ୍ମ ହୋଇଲି ମୁହିଁ ପଶୁ ଯୋନିରେ, କରୁ ବିଚରଣ ପ୍ରାନ୍ତରେ ସାଧୁ ଭେଟେ ସେଠାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ତାହାଙ୍କ ଦର୍ଶନେ ହୋଇଲା ଅଙ୍ଗ ମୋଥର ହର, ପିଣ୍ଡୁ ଜାନ୍ତେ ଚାଲି ପରାଣ, ହୋଇଲି ମୁଁ କାତର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ପଶୁ ଜନ୍ମଟିଏ ପାଇଲି। ପଶୁ ଜନ୍ମ ପାଇ ଗୋଟିଏ ପଡ଼ିଆରେ ଚରୁଥାଏ। ନାରଦ କୋଉଠି ଥିଲେ, ପୁଣି ଯାଇକି ପହଞ୍ଚିଗଲେ। ତାଙ୍କୁ ଦେଖିକି ମୁଁ ଚିନ୍ତା କଲି ଦୌଡ଼ି କୁଆଡ଼େ ପଳେଇବି, କାହିଁକିନା ଦିଟା ଜନ୍ମ ମୋର ନାରଦଙ୍କୁ ଦେଖିଛି ତ ମୁଁ ମରିଛି। ମୁଁ ଭାବିଲି ଆଙ୍କୁ କୁଆଡ଼େ ଗୋଟେ ଦୌଡ଼ିକି ପଳେଇଲେ ହବ, କିନ୍ତୁ ଯିବି କ'ଣ? ମୁଁ ଦୌଡ଼ିବା ଅବସ୍ଥାରେ କିନି ମୋର ମୃତ୍ୟୁ ହେଇଗଲା, ପୁଣି ମରିଗଲି। ମଲା ପରେ କ'ଣ ହେଲା? ଖାଲି ମରିଲି କି, ତିନିଟା ଜନ୍ମ ଗଲାଣି। ପ୍ରଥମେ ଥିଲି ସାପ, ତାପରେ ହେଲି ପକ୍ଷୀ, ତାପରେ ହେଲି ପଶୁ। ଏବେ ବାବା ଲେଖିଲେ ତା ତଳପଦ, ମାନବ ଗରଭେ ଆଶ୍ରୟ ମୋର ହେଲା, ତାପରେ ଶିଶୁ ରୂପେ ଜନ୍ମ ଲଭିଲି ଏକ ରାଜନବରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ସେଠାରେ ନାରଦ ଦର୍ଶନେ ହେଲି ମୁଁ ଆନନ୍ଦିତ, ସାଧୁ ସଙ୍ଗର ଏ ମହିମା ବୋଲି ଜାଣିଲି ସତ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ତାପରେ ଆଶ୍ରୟ ନେଲି ଗୋଟିଏ ମଣିଷ ଗର୍ଭରେ। ମୋ ଭାଗ୍ୟ ବଳରୁ ଆଜ୍ଞା, ଯୋଉ ମଣିଷ ଗର୍ଭରେ ମୁଁ ରହିଲି ନା, ଏଇଟା ଗୋଟିଏ ରାଜପୁରୀ। ଏ ରାଜାଙ୍କ ଘରେ ଛୁଆଟିଏ ହେଇକି ମୁଁ ଜନ୍ମ ହେଲି। ଏମିତି ଜନ୍ମ ହେଇକି ଯେତେବେଳେ ଟିକିଏ ବଡ଼ ହେଲି, ଦିନେ ନାରଦ ଯାଇ ପହଞ୍ଚିଗଲେ। ଆଜ୍ଞା, ଯେତେ ଥର ଜନ୍ମ ହେଇଛି ନାରଦଙ୍କୁ ଦେଖିଲା ମାନେ ମୁଁ ଡରିବି, ଆଇଲେଣି ମାନେ ମୋତେ ମାରିଦେବେ। କିନ୍ତୁ ମଣିଷ ଜନ୍ମ ପାଇଲା ପରେ ଯେତେବେଳେ ନାରଦଙ୍କୁ ଦେଖେ ଆଉ ଡରିଲିନି, ଆନନ୍ଦ ହେଲି।
ମନେ ମନେ ଚିନ୍ତା କଲି, ଇଏ ସବୁ ଯେତିକି ଆଜି ହେଇଛି, ମଣିଷ ଜନ୍ମ ପାଇଛି, ରାଜା ଘରେ ପୁଅ ହେଇକି ଜନ୍ମ ହେଇଛି, ଏ ସବୁ ନାରଦଙ୍କ ପାଇଁ ହେଇଛି। କାରଣ ସାଧୁ ସଙ୍ଗ କଲେ ମଣିଷ ସବୁ କିଛି ପାଇଯାଇଥାଏ। ପ୍ରଥମେ ସାପ ହେଇଥିଲି, ନାରଦଙ୍କୁ ଦେଖିକି ମଲି। ତାପରେ ପକ୍ଷୀ ହେଲି, ନାରଦଙ୍କୁ ଦେଖିକି ମଲି। ତାପରେ ପଶୁ ହେଲି, ନାରଦଙ୍କୁ ଦେଖିକି ମଲି। ଏବେ ମଣିଷ ଜନ୍ମ ହେଇଛି, ରାଜା ଘର ପୁଅ ହେଇଛି, ଯେତେବେଳେ ନାରଦଙ୍କୁ ଦେଖିଲି ତାଙ୍କ ପାଦ ତଳେ ପଡ଼ି ଚରଣ ବନ୍ଦନା କଲି। ହେଁ, ଆସନ୍ତୁ ଯିବା, ବାବା କ'ଣ କହିଲେ। ହସିବାର ମୋତେ ଦେଖିଣ ପଚାରିଲେ ନାରଦ, ଦେଖି କିମ୍ପା ସାଧୁ ହସୁଛୁ, କହରେ ଶିଶୁ ଭେଦ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାରଦ ପଚାରିଲେ, କହିଲୁ ବାପା, ଏରେ ସାପ ଯେତେବେଳେ ଥିଲୁ ତ ମତେ ଦେଖିକି ମଲୁ, ଦ୍ୱିତୀୟ ଥର ପକ୍ଷୀ ଗର୍ଭରେ ଥିଲୁ, ଜନ୍ମ ହେଇକି ପକ୍ଷୀଟିଏ ହେଇଥିଲୁ, ମତେ ଦେଖିକି ଡରିଲୁ, ତାପରେ ପଶୁ ହେଇଥିଲୁ, ମତେ ଦେଖିକି ଡରିଲୁ, ଏବେ ତ ମଣିଷ ଜନ୍ମ ପାଇଛୁ, ମୁଁ ଯେତେବେଳେ ଆସି ପହଞ୍ଚିଲି ମତେ ଦେଖିକି ଡରୁନୁ କିଆଁ, ହସୁଛୁ କ'ଣ? ଆଁ, ଆରେ କାହିଁ ହସୁଛୁ କିରେ? ଏଇଠି ମୁଁ କହିଲି କ'ଣ, ହେ ଦେବର୍ଷି, ମୁଁ ସରୀସୃପ ଥିଲି ପୂର୍ବେ, ହେଲି ରାଜକୁମାର, ସାଧୁ ବାବ ସାଧୁ ନ ଜାଣେ, ବୁଝ ଋଷି ପ୍ରବର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସାଧୁ ସଙ୍ଗର ଏ ମହିମା ବୋଲି ଜାଣିଲି ସତ୍ୟ। ଆଜ୍ଞା ମାନେ ଯେତେ ଯୁଆଡ଼େ କାମ କରନ୍ତୁ, କିନ୍ତୁ ସାଧୁଙ୍କର ଯଦି ଟିକିଏ କଲ୍ୟାଣ ହେଇଯିବ, ନିଶ୍ଚିତ ମଙ୍ଗଳ ହେଇଥାଏ। ସାଧୁମାନେ କେବେ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତିନି, ସେମାନେ ସବୁବେଳେ ଚିନ୍ତା କରନ୍ତି ସଂସାରର ମଙ୍ଗଳ ହଉ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ରାଜା ଜଣେ ରାଣୀ, ସ୍ୱାମୀ ସ୍ତ୍ରୀ ଦି ଜଣ ଧନ ସମ୍ପତ୍ତିକୁ ତୁଚ୍ଛ କରି ବାହାରିଲେ, କହିଲେ ଆମେ ଟିକେ ତୀର୍ଥ ବୁଲିବାକୁ ଯିବୁ। ଠିକ୍ ଅଛି। ରାଜ୍ୟ ପାଖରେ ଗୋଟିଏ ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟିଏ ଆଶ୍ରମ, ଆଶ୍ରମ ଭିତରେ ଜଣେ ସାଧୁ ଥାନ୍ତି। ରାଜା ରାଣୀ ତୀର୍ଥକୁ ଗଲାବେଳେ କହିଲେ ଟିକେ ସାଧୁଙ୍କ ପାଖକୁ ଯିବା, ମୁଣ୍ଡିଆଟା ମାରିକି ଯିବା। ହଉ, ଗଲେ ସାଧୁଙ୍କ ପାଖକୁ। ସାଧୁ ଅନେଇଲେ, ବସନ୍ତୁ ରାଜନ ବସନ୍ତୁ, ଆପଣ ତୀର୍ଥକୁ ଯାଉଛନ୍ତି ନା? ହଁ। କେବେ ଫେରିବେ? ନା 6 ମାସ ବର୍ଷକ ପରେ ଫେରିବୁ। ହଉ, ମୋର କେତେଟା କଥା ମନେ ରଖିବେ, ସାଧୁ କହିଲେ। ରାଜା କହିଲେ କ'ଣ? ନା ପ୍ରଥମ କଥା। ନା କ'ଣ ଆଜ୍ଞା? ବାହାରକୁ ଆପଣ ତୀର୍ଥକୁ ଯାଉଛନ୍ତି ନା? ହଁ। ଯୋଉଠି ଯାହା ପାଇବେ ଖାଇଦେବେନି। କହିଲା ଆଉ? କହିଲା ବିଶ୍ୱସ୍ତ ଲୋକଙ୍କ ହାତରୁ କେବଳ ଖାଇବେ। କହିଲା କାହିଁକି ଆଜ୍ଞା? କହିଲା ପରେ ଜାଣିବେ ଆପଣ। ଆଉ ଗୋଟିଏ କଥା, ଆପଣ ବାହାରକୁ ତୀର୍ଥକୁ ଯାଉଛନ୍ତି, ଯେତେବେଳେ ଯାଉଛନ୍ତି ରାତିରେ ଯେତେବେଳେ ଶୋଇବେ ଜାଗ୍ରତରେ ଶୋଇବେ, ଗାଢ଼ ନିଦରେ ଶୋଇବେନି। କହିଲା ମୁଁ ତ ଶୋଇଲେ ନିଦ। କହିଲା ନାଇଁ, ଜାଗ୍ରତରେ ଶୋଇବେ, ଆର ମର୍ମ ଆପଣ ବୁଝିବେ। ଠିକ ଅଛି, ଦୁଇଟା ଗଲା। କହିଲେ ତୃତୀୟ? ନା ତୃତୀୟ ହେଲା ଶତ୍ରୁ ଯଦି ହେଇଥାଏ, ସିଏ ଯଦି ପାଖକୁ ଆସେ ତାକୁ ମିତ୍ର ଭଳି ଅତିଥି ଭଳି ବ୍ୟବହାର କରିବେ। ମନେ ରହିଲା? ଏଇ ତିନୋଟି ଜିନିଷ ଯଦି ମାନିବେ ଆପଣଙ୍କର କୋଉଠି କ୍ଷତି ହେବନି। ଯାଆନ୍ତୁ ଆପଣ। ରାଜାରାଣୀ ଚାଲିଲେ। ଦେଖନ୍ତୁ ଆଜ୍ଞା ଘଟଣା କେମିତି। ଯାଇକି ପହଞ୍ଚିଗଲେ କାଶୀ କ୍ଷେତ୍ର। ଯେତେବେଳେ ପହଞ୍ଚିଗଲେ ସେ କାଶୀର ଲୋକମାନେ ଦେଖିଲେ ରାଜା ଆସିଛନ୍ତି, ଇଏ ତ ପଡ଼ୋଶୀ ରାଜ୍ୟ ନା, ପଡ଼ୋଶୀ ରାଜ୍ୟର ରାଜା କିନ୍ତୁ କିଛି ଚିହ୍ନିଛନ୍ତି। ସମସ୍ତେ ସ୍ୱାଗତ ସମ୍ଭାଷଣ କଲେ। ରାଜା କହିଲେ ନାହିଁ, ମୁଁ ତୀର୍ଥକୁ ଆସିଛି, ତେଣୁକରି ମୋତେ ସ୍ୱାଗତ କରିବା ଦରକାର ନାହିଁ। କିଛି ଲୋକ ସିଆଡ଼ୁ ଦୌଡ଼ିକି ଆସିଲେ, କହିଲେ ଆଜ୍ଞା ଆମେ ଆପଣ ଆସିବେ ବୋଲି ଆମେ ଜାଣିଥିଲୁ ତ ଆପଣଙ୍କ ପାଇଁ ଭଲ ଖାଦ୍ୟପେୟ ସବୁ ପ୍ରସ୍ତୁତ କରିଛୁ, ଆସନ୍ତୁ ନିଅନ୍ତୁ ଆଜ୍ଞା ଖାଦ୍ୟ ଟିକେ ଖାଇଦିଅନ୍ତୁ। ରାଜା ଭୋକ ହେଲାଣି, ରାଜା ଧରିକି ଖାଇବାକୁ ଗଲାବେଳେ ମନେ ପଡ଼ିଗଲା ସାଧୁ କହିଛନ୍ତି କ'ଣ, ବିଶ୍ୱସ୍ତ ଲୋକଙ୍କ ହାତରୁ ଖାଇବ। ଏ ଲୋକଙ୍କୁ ତ ମୁଁ ଚିହ୍ନିନି, ରାଜା କହିଲେ, ମୋର ଗୋଟେ ନିୟମ ଅଛି। ନା କ'ଣ? ନା, ମୋ ଖାଦ୍ୟ ମୁଁ ଆଗେ କୁକୁରକୁ ଦେଇସାରେ, ତାପରେ ଖାଏ। ଏତିକି କହି ପାଖରେ ଗୋଟିଏ କୁକୁର ଠିଆ ହେଇଥିଲା, ଖାଦ୍ୟ ଟିକେ କୁକୁର ଆଗରେ ପକେଇଦେଲେ। ସାଙ୍ଗେ ସାଙ୍ଗେ କୁକୁରଟା ଖାଇଲା ତ ମରିଗଲା। ରାଜା କହିଲେ, କ'ଣ, ସାଧୁଙ୍କର କଥା ତ ସତ ହେଇଗଲା। କ'ଣ? ଗୋଟିଏ ଲୋକକୁ ଧରିଲେ, କହିଲେ, ସତ କହ। ଏ ଲୋକ ସତ କହିଲା, ଆଜ୍ଞା, ଆପଣଙ୍କ ରାଜ୍ୟର ସେନାପତି ନିଜେ ରାଜା ହେବା ପାଇଁ ଆପଣଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଆମକୁ ଟଙ୍କା ଦେଇକି ବିଷ ଦିଆ କରେଇଥିଲା, ଖାଦ୍ୟରେ ବିଷ ଦେଇ ମାରିଦେବା ପାଇଁ। ଦେଖନ୍ତୁ, କହିଲେ, ବାহ, ସାଧୁଙ୍କର ଗୋଟିଏ ବାଣୀ ସତ୍ୟ ହେଲା। ଦେଖିବା ଦ୍ୱିତୀୟ ବାଣୀ, ଶୋଇବା ବେଳେ ଜାଗ୍ରତରେ ରହିବ। ଦେଖିବା ଆଉ କ'ଣ ବାଣୀ କହିଛନ୍ତି। ଶୋଇବା ବେଳେ ଜାଗ୍ରତରେ ରହିବ, ଶତ୍ରୁ ଯଦି ଆସେ ଅତିଥି ଭଳି ବ୍ୟବହାର କରିବ। ଆଉ ଶେଷରେ ସାଧୁ କହିଥିଲେ, ରାଜା ଏଇଟା ଚୁପ୍ କି ମନେ ରଖିଛନ୍ତି, କାରଣ ରାଣୀ ନଥିଲେ, ରାଣୀକୁ ବିଦା କରିଦେଇକି ସାଧୁ 4 ନମ୍ବର କଥାଟି କହିଥିଲେ। କ'ଣ? ଯେଡ଼େ ବଡ଼ ବିଶ୍ୱାସୀ କଥା ହେଲେ ସ୍ତ୍ରୀକୁ କେବେ କହିବନି। 4 ନମ୍ବର କଥା କହିଲେ, ଦେଖିବା ଗୋଟେ କଥା ତ ହେଇଗଲା, ଦ୍ୱିତୀୟ କଥା ଶୋଇବା ବେଳେ ଜାଗ୍ରତ ରହିବ। ରାଜା ଆଉ ରାତିରେ ଶୋଇଲେନି, ସବୁ ଶୋଇଛନ୍ତି, ରାଣୀ ବି ଶୋଇଛନ୍ତି। ହଠାତ୍ ଗୋଟେ କଇଁ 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 ହେଇକି କାନ୍ଦଣା ଶୁଭିଲା ରାତି ଅଧ। ରାଜା ଉଠିକି ଚାଲିଲେ, କହିଲେ, କିଏ ଦେଖିବା କାନ୍ଦୁଛି? ଦେଖିଲେ ଜଣେ ଅପରୂପା ସୁନ୍ଦରୀ ସ୍ତ୍ରୀ ଲୋକଟିଏ ବସିକି କାନ୍ଦୁଛି। ରାଜା କହିଲେ, ମା, କାନ୍ଦୁଛ କାହିଁକି? କିଏ ତମେ? ଏ ସ୍ତ୍ରୀ ଲୋକଟି କହୁଛି, ହେ ରାଜା, ମୁଁ ହେଉଛି ତମର କୂଳ ଦେବୀ, ତମ ରାଜ୍ୟର ଠାକୁରାଣୀ ମୁଁ। କହିଲା, ମା, କାନ୍ଦୁଛ କାହିଁକି? ନା, କାଲି ରାଜା ତମ ଉପରେ ବିପଦ ଅଛି ତ ମୁଁ ସେଇଥିପାଇଁ କାନ୍ଦୁଛି। ବହୁତ ବଡ଼ ବିପଦ କାଲି ଆସିବାର ଅଛି, ଯଦି ଠାକୁରେ ଚାହିଁବେ ବିପଦ ଆଡ଼ ହେଇଯିବ। ତମକୁ କାଲି ସର୍ପ ଦଂଶନର ଯୋଗ ଅଛି, ସାପ କାମୁଡ଼ି ପାରେ କାଲି ତମକୁ। ରାଜା ଦେଖିଲେ ଦ୍ୱିତୀୟ କଥାଟା ଠିକ୍ ହେଲା। ଯଦି ମୁଁ ଆଜି ଉଜାଗର ନ ରହିଥାନ୍ତି, କାଲି ମୋର ମୃତ୍ୟୁ ଯୋଗ ଅଛି ବୋଲି ମୁଁ ଜାଣିପାରିନଥାନ୍ତି। ଦ୍ୱିତୀୟ କଥା ଠିକ୍ ହେଇଗଲା। ତା ପରଦିନ ସକାଳୁ ରାଜା ବସିଛନ୍ତି, ସିଆଡ଼ୁ ଆସିଲା ସାପ, ବିରାଟ ଏକ ନାଗ ସାପ। ଯେତେବେଳେ ଆସୁଛି ସିଆଡ଼ୁ, ଏ ପ୍ରଜା ପାରିଷଦ ମାନେ କହିଲେ, ମାର ମାର ମାର, ସାପ ଆସୁଛି ମାର। ସବୁ ଯେତେବେଳେ ଠେଙ୍ଗା ଉଠେଇଲେ ମାରିବା ପାଇଁ, ରାଜା କହିଲେ, ନା ନା, ମାରନି, ସେ ମୋ ପାଖକୁ ଆସିଛି। ସାଧୁଙ୍କର ତୃତୀୟ କଥା, ଯଦି ଶତ୍ରୁ ମଧ୍ୟ ଆସେ ତାହେଲେ ତାକୁ ଅତିଥି ଭଳି ସମ୍ମାନ ଦେଖେଇବ। ଇଏ ମୋତେ ମାରିବାକୁ ଆସୁଛି ନା, ଠିକ୍ ଅଛି। ରାଜା ହାତ ଯୋଡ଼ିଦେଲେ, ସାପ ଆସିଲା, ଏମିତି ସାମ୍ନାରେ ଠିଆ ହେଲା। ରାଜା ତାକୁ ଟିକେ କ୍ଷୀର ଦେଲେ, ସାପ କ୍ଷୀରଟି ଖାଇଲା। ରାଜା ତାଙ୍କ ପାଦ ତଳେ ପଡ଼ି ଏମିତି ହାତ ଯୋଡ଼ିଲେ। କ'ଣ ଭାବିଲା ସେ ସାପ, କ୍ଷୀର ଟିକକ ଖାଇଲା, ବୁଲି ପଡ଼ିକି ଚାଲିଗଲା ବେଳକୁ ମଣିଷ ଭାଷାରେ କହିଲା, ହେ ରାଜନ, ମୁଁ ଆସିଥିଲି ତମକୁ ମାରିବା ପାଇଁ, କିନ୍ତୁ ତମ ଅତିଥି ସତ୍କାରରେ ଖୁସି ହେଇ ମୁଁ ଫେରି ଯାଉଛି। ତମକୁ ଗୋଟେ ବର ମଧ୍ୟ ଦଉଛି। ରାଜା କହିଲେ, କ'ଣ ବର ଆଜ୍ଞା? ନା, ବର ଦଉଛି, ତମେ ପଶୁ ପକ୍ଷୀମାନଙ୍କର ଭାଷା ବୁଝିପାରିବ। ଯା। ସାପ ଫେରିଗଲା। ରାଜା କହିଲେ, ତିନିଟା କଥା ସତ ହେଲା ସାଧୁଙ୍କର, ଆଉ ଶେଷରେ ଗୋଟିଏ କଥା କହିଥିଲେ, ଯେତେ ବିଶ୍ୱାସୀ କଥା ହେଲେ ସ୍ତ୍ରୀକୁ କହିବ ନାହିଁ। ଇଏ ନାଗ ସାପ ମଧ୍ୟ କହିକି ଯାଇଛି, କହିଲା, ଶୁଣ, ତମେ ପଶୁପକ୍ଷୀଙ୍କ ଭାଷା ବୁଝିପାରିବ ସତ, କିନ୍ତୁ ଏ ବର ମୁଁ ତମକୁ ଦେଇଛି ବୋଲି ତମେ ଯାହାକୁ କହିବ ତମ ଛାତି ଫାଟିଯିବ। ସରିଗଲା ତୀର୍ଥ, ଫେରୁଛନ୍ତି ରାଜାରାଣୀ। ଫେରିଲା ବେଳେ ଗୋଟେ ଗଛ ମୂଳେ ଟିକେ ବିଶ୍ରାମ ନେଲେ। ରାଣୀକି କହିଲେ, ତମେ ଗୋଡ଼ ଲମ୍ବା, ମୁଁ ଟିକେ ତମ ଗୋଡ଼ରେ ମୁଣ୍ଡ ଦେଇକି ଶୋଇବି। ରାଣୀ ଆସୁଛନ୍ତି ରାଜାଙ୍କ ପାଖକୁ, ହଠାତ୍ ରାଣୀଙ୍କ ପାଦରେ ଗୋଟେ କଣ୍ଟା ପଶିଗଲା। ରାଜା ଯାଇକି କଣ୍ଟାଟିକୁ ଟାଣିଲେ, ବାହାରିଲାନି। ଦାନ୍ତ ଲଗେଇକି କଣ୍ଟାଟିକୁ ରାଜା ଖୋଲିଲେ। ଖୋଲିଲା ବେଳେ ଗଛ ଡାଳରେ ଗୋଟେ ବଗ ଗୋଟେ ବଗୁଲି ବସିଥିଲେ। ଏ ବଗୁଲି ବଗକୁ କହୁଛି, କହିଲା, ଦେଖିଲଣି, ତା ସ୍ତ୍ରୀ ଗୋଡ଼ରେ କଣ୍ଟା ପଶିଗଲା ବୋଲି ଦାନ୍ତ ଲଗେଇକି ଖୋଲିଦେଲା ତା ସ୍ୱାମୀ, ଆଉ ତମେ, ମୁଁ ଯଦି ମରିକି ପଡ଼ିଥିବି ମତେ ତମେ ଅନେଇବନି। ଏତିକି କଥା ହେଲା ବେଳେ ରାଜା ତ ପକ୍ଷୀଙ୍କ ଭାଷା ବୁଝିପାରିବେ ନା। ରାଜା ଶୁଣିଲେ ବଗବଲିଙ୍କ କଥା, ଫିକିନା ଟିକେ ହସିଦେଲେ। ଯଦି ହସିଲେ, ରାଣୀ ଅନେଇ ଦେଲେ, କହିଲେ, ତମେ ହସିଲ କାହିଁକି? ରାଜା ଚିନ୍ତା କଲେ, ମୁଁ ଯଦି କହିଦେବି ବଗ ବଗୁଲି ଏମିତି କଥା ହଉଥିଲେ ବୋଲି ତମେ କେମିତି ବୁଝିଲ, ତାହେଲେ କହିବି, କହିବାକୁ ଗଲେ ମୋ ଛାତି ଫାଟିବ। ରାଜା କହିଲେ, ହଁ, ମୁଁ ହସିଲି। ଆଉ ନା, ତମେ କୁହ କାହିଁ ହସିଲ? ରାଜା କହିଲେ, ମୁଁ କହିବିନି। କହିଲା, ନ କହିଲେ ମୁଁ ଖାଇବିନି ପିଇବିନି ମରିଯିବି। କହିଲା, ତମେ ମରିଯାଇପାର, କିନ୍ତୁ ମୁଁ କହିବିନି। କାରଣ ସାଧୁଙ୍କର ତିନିଟା କଥା ସତ ହେଇଛି।
ଏଇଟା ଶେଷ କଥା। ଦିନ ଗଲା, 2 ଦିନ ଗଲା, 8 ଦିନ, 10 ଦିନ ଗଲା, ପୁଣି ବାଟକୁ ପଳେଇ ଆସିଲେ ରାଣୀ, ପୁଣି ଚାଲିଲା ସେମିତି। କିନ୍ତୁ ଯଦି କହିଦେଇଥାନ୍ତେ, ଅସୁବିଧାରେ ପଡ଼ିଥାନ୍ତେ। ରାଜା ଫେରିଲେ, ସାଧୁଙ୍କ ପାଦ ତଳେ ଲମତମକି ପଡ଼ିଗଲେ। କହିଲେ, ହେ ସାଧୁ ମହାତ୍ମା, କର ସାଧୁ ସଙ୍ଗ, ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ। କର ସାଧୁ ସଙ୍ଗ, ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ। କର ସାଧୁ ସଙ୍ଗ। ସାଧୁ ସଙ୍ଗ କର, ନିଶ୍ଚୟ ବ୍ରହ୍ମ ଅଙ୍ଗ ପରାପତ ହବ। ମୁଁ କହୁନି, ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି। କଣ କହିଲେ? ମାୟା ମୋହେ ପଡ଼ି ଛନ୍ତି ବନ୍ଦୀ, ନିଜ ନାମ ଦେଉ ଛନ୍ତି ଫିଙ୍ଗି। ଆପେ ନିନ୍ଦା କରି ପାପେ ଯିବେ ମରି, ଦେଖିବ ହୋଇବ କିସ ଢଙ୍ଗ। କର ସାଧୁ ସଙ୍ଗ, ନିଶ୍ଚୟ ପରାପତ ହେବ
ବ୍ରହ୍ମ କର ସାଧୁ ସଙ୍ଗ।
ଶ୍ରୀ ଗୁରୁ ବଚନ ହୃଦୟଟି ଏତେବେଳେ କର ସାଧୁ ଗୋଷ୍ଠୀ। କହେ ଭୋଇ ଭୀମ, ନ ଛୁଇଁବ ଯମ, ଧରିଥାଅ ନାବ ଆଗମଙ୍ଗ। କର ସାଧୁ ସଙ୍ଗ, ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ। ସାଧୁ ସଙ୍ଗ କଲେ କେତେ ପୁଣ୍ୟ ଫଳ ମିଳିଥାଏ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନେ ରଖିବେ, ପ୍ରତି ଶୁକ୍ଳ ଦ୍ୱିତୀୟାରେ ନିହାତି ଆକାଶରେ ଚନ୍ଦ୍ର ଦର୍ଶନ କରନ୍ତୁ ଏବଂ ମନରେ ଥିବା କଥା ମାଗନ୍ତୁ। 7ଟି କିମ୍ବା 9ଟି ଶୁକ୍ଳ ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିସାରିବା ପରେ ଆପଣ ଯାହା ମନସ୍କାମନା କରିଥିବେ, ନିଶ୍ଚୟ ପୂରଣ ହେଇଥାଏ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଗୀତ ବାୟା ଗୀତା।